କାଲି ବି ବହୁତ ଚର୍ଚ୍ଚା, ବହୁତ ଲୋକଙ୍କର ଫୋନ୍ ଆସିଛି। କଂଗ୍ରେସ ଭୋଟ ବିକିଦେଲେକୁ ବି ଲୋକ ପ୍ରଶ୍ନ କଲେ ଏବଂ କିଛି ଲୋକ କହିଲେ, ମୋ ଫେସବୁକ୍ ଦେଖୁଥିଲି, ମୋ କଂଗ୍ରେସକୁ କଂଗ୍ରେସ ଭୋଟକୁ ବିକି ଖାଇଦେଲେ। ଫେସବୁକରେ ଛାଡ଼ିଛନ୍ତି, ସେ ଜିଲ୍ଲାର ସଭାପତି ଛାଡ଼ିଛନ୍ତି ଯେ ମୋ କଂଗ୍ରେସ ଭୋଟକୁ ବିକି ଖାଇଦେଲେ। ଜଣେ ଏକ୍ସ MLA ବି ଲେଖିଛନ୍ତି, ବହୁ ଲୋକ ଲେଖିଛନ୍ତି ଯେ କଂଗ୍ରେସ ଭୋଟକୁ ବିକ୍ରି ଖାଇଦେଲେ। ଦେଖନ୍ତୁ, ମୁଁ ତ ଯିବାକୁ ଚାହୁଁଥିଲି, ବିଧାନସଭାରେ ମୋତେ ରହିବାକୁ ବାଧ୍ୟ, 5-7 ଦିନ ଯିବା କଥା, ବିଧାନସଭା ରହିଲି। ମୁଁ ଆ ପରେ ଗୋଟେ ସ୍ପଷ୍ଟିକ ଦେବାକୁ ଚାହେଁ, ଦୁଇ ଦୁଇଟା ଇଲେକ୍ସନରେ ଆମ ଡିପୋଜିଟ୍ ଗଲାଣି, 2000, 3000 ଭୋଟ, 4000 ଭୋଟ, 3000 ଆମେ ରହିଲୁ, 8 10 7 8 ହଜାର ଭୋଟ ମିଳିଥିଲା ଭଦ୍ରକ ଆମର ଧାମନଗରରେ। ବର୍ତ୍ତମାନ ଆମେ 2000 2500 ଭୋଟ ଭିତରେ ରହିଲୁ। 30-35 ହଜାର ଭୋଟ ମିଳିଥିଲା, 35,000 ଭୋଟ ମିଳିଥିଲା ପଦ୍ମପୁରରେ, ଆମେ ମାତ୍ର 3500 ରହିଲୁ। ନିଶ୍ଚିତ ଭାବରେ ଇଏ ଏକ ଲଜ୍ଜାଜନକ କଥା, ଆମ ପାଇଁ ଲଜ୍ଜା, ମୁଁ ବି ଦୁଃଖିତ, ମୋ ପାଇଁ ବି ଲଜ୍ଜା। ପିସିସି ସଭାପତି ଗୋଟିଏ କଥା କହିବି, ସେ ତର୍ଜମା କରିବା ଦରକାର, ଇମିଡ଼ିଏଟଲି ମିଟିଂ ଡାକିବା ଦରକାର, ତର୍ଜମା ନିଜକୁ ପରଖିବା ବି ଦରକାର। ଆଜି ସୁଦ୍ଧା ପିସିସିର ଗୋଟେ କମିଟି ହେଇପାରିନି। ପିସିସି କମିଟି ହେଇଥିଲେ ବହୁତ ଲୋକ ସେଇଠି ଉପସ୍ଥିତ ହେଇଥାନ୍ତେ କି କ'ଣ କରିଥାନ୍ତେ। ମୁଁ ଅନୁରୋଧ କରିବି ସଭାପତିଙ୍କୁ ଯେ ତୁରନ୍ତ ଚିନ୍ତା କରିବା, ଚିନ୍ତନର ଆବଶ୍ୟକତା ରହିଛି ଏବଂ ଯେଉଁ ପରିପ୍ରେକ୍ଷୀରେ ଲୋକ ବିଶ୍ୱାସକୁ ନେଇକରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ତାଙ୍କୁ ବିଶ୍ୱାସକୁ ନେଇକି ସଭାପତି କରିଛନ୍ତି, ତାଙ୍କର ବି ସମ୍ମାନ ରହିବା ଉଚିତ। ଚେଲା କୁମାର ଯେଉଁ ଦାୟିତ୍ୱ ଦେଇଛନ୍ତି, ଚେଲା କୁମାର ଯେଉଁ ରେକମେଣ୍ଡ କରିଛନ୍ତି ସଭାପତି ପାଇଁ, ତାଙ୍କର ବି ସମ୍ମାନ ରହିବା ଦରକାର। ଯଦି ଏପରି ଭାବରେ 2000, 3000, 4000 ଭିତରେ ଭୋଟ ପାଇବା, ଦଳ ସମ୍ପୂର୍ଣ୍ଣ ଲୋପ ପାଇଯିବ। ମୁଁ ଯେଉଁ କଥା କହୁଥିଲି, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିବ, ନିଶ୍ଚିତ ଭାବେ କଂଗ୍ରେସର ଗାନ୍ଧୀ ପରିବାର ନାଁ ରହିବ, ଆରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯୋଉ କଂଗ୍ରେସ ଉପରେ ଲୋକ ବିଶ୍ୱାସ କରିକି ରହିଛନ୍ତି, ଗାଁ ଗହଳିର ଗରିବ ଖଟିକିଆ ମଧ୍ୟ ଚାଷୀ ମୂଲିଆ ମାନେ, ସେମାନେ ହତୋତ୍ସାହ ହେଇଯାଉଛନ୍ତି। ସେମାନଙ୍କର ସୁରକ୍ଷା ପାଇଁ ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ।
ବ୍ୟକ୍ତିଗତ ସ୍ୱାର୍ଥ କଣ?
ଏବଂ ଆଶା କରୁଛି ସବୁ କଂଗ୍ରେସର ଯେତେ କର୍ମୀଠୁ ତଳସ୍ତର ପଞ୍ଚାୟତଠୁ ଗାଁଠୁ ଆରମ୍ଭ କରିକିରି ଭୁବନ କ୍ୟାପିଟାଲ ପର୍ଯ୍ୟନ୍ତ ଯେତେ ବନ୍ଧୁମାନେ ଅଛନ୍ତି, ସମସ୍ତେ ଚିନ୍ତା କରିବାର ସମୟ ଆସିଛି। ଆସନ୍ତା ଦିନରେ ଚିନ୍ତା କରନ୍ତୁ, କଂଗ୍ରେସ କିପରି ଭାବରେ ଆଗକୁ ବଢ଼ିବ, ତା ଆଗକୁ ଯାଆନ୍ତୁ।